ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠି ଗୋଟେ ପ୍ରେସର୍ ନେଇଛି ନନଷ୍ଟିକ୍ର। ତ ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ ଗୋଟେ ଏମିତି ରେସିପି ବନେଇବା ପାଇଁ ଚାହୁଁଛି, ଯେଉଁଟାକି ଆପଣଙ୍କର ଗୋଟେ 5 ମିନିଟ୍ରେ, 5ରୁ 10 ମିନିଟ୍ ଭିତରେ ହୋଇଯିବ। ଦେଖନ୍ତୁ, ବହୁତ ମାନେ କଲର୍ଫୁଲ୍ ଅଛି, ବହୁତ ଟେଷ୍ଟି ଅଛି, ବହୁତ ୟମି ଅଛି। ଆପଣମାନେ ଗୋଟେ ଥର ଏମିତି ବନାନ୍ତୁ। ଆକୁ ଆପଣ ଭାତ, ରୁଟି କିମ୍ବା ପୁରୀ ସହିତ ମଧ୍ୟ ଖାଇପାରିବେ। ଏଇଟା ଆପଣ ରାତିରେ ଖାଇବା ଖାଇପାରିବେ, ଖରାବେଳେ ମଧ୍ୟ ଖାଇବା ଖାଇପାରିବେ। କ'ଣ ପାଇଁ ଏଇଟା ଭାତ, ରୁଟି, ପୁରୀ ଯେକୌଣସି ସହିତ ଆପଣ ଆକୁ ଖାଇପାରିବେ। କ'ଣ ପାଇଁ ନା ବହୁତ କଲର୍ଫୁଲ୍ ଅଛି, ବହୁତ ୟମି ଅଛି। ତ ଏଠି କମ୍ ମାନେ ତେଲ ମସଲା ମଧ୍ୟ ବହୁତ କମ୍ରେ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ତ ଦେଖିଲେ ତ ଆପଣମାନେ, ବହୁତ ମାନେ ଏତେ ଜଲ୍ଦି କେମିତି ହେଇଯାଏ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି ବି ଆଜିର video. High friend, good afternoon, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଆମେ ବି ଏଇଠାରେ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡ, ମୁଁ ପ୍ରିୟା, ମୋ ଚ୍ୟାନେଲ୍ ରାଜପ୍ରିୟା 2K Odia ବ୍ଲଗ୍ସକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଟିକେ ଭଲ ଲାଗିଲେ ଲାଇକ୍, କମେଣ୍ଟ ମଧ୍ୟ କରିନେବେ। ତ ମୁଁ ଆପଣଙ୍କୁ ଗୋଟେ ଇଜି ରେସିପି ଆଜି ବନେଇବା ପାଇଁ ଯାଉଛି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିବେ। ଆପଣମାନଙ୍କର ଲାଇକ୍, କମେଣ୍ଟ ନା ବହୁତ ମୋଟିଭେଟ୍ କରେ, ତ ଏମିତି ଆପଣଙ୍କ ସାମ୍ନାକୁ ନୂଆ ନୂଆ ମାନେ ଭିଡ଼ିଓ ନେଇକିରି ଆସିବା ପାଇଁ। ତ ଯେମିତି ବି ଟିକେ ଘରେ ଟ୍ରାଏ କରନ୍ତୁ ଏମିତି। ଯେଉଁମାନେ ଆଗରୁ କରିଛନ୍ତି, ସେମାନେ ବି କମେଣ୍ଟ କରନ୍ତୁ। ଯେଉଁମାନେ ବି ନ୍ୟୁରେ ବନେଇବେ, ସେମାନେ ବି କେମିତି ଲାଗୁଛି କମେଣ୍ଟ କରିବେ। ତ ଚାଲନ୍ତୁ, ମାନେ ଏଇଟା ଆଳୁ କଟିକୁ ନେଇକରି ମୁଁ ଆଜି ଗୋଟେ ରେସିପି ବନେଇବା ପାଇଁ ଯାଉଛି, ଯେମିତିକି ବହୁତ ଇଜିରେ ହେଇଯାଏ, ବହୁତ ଶୀଘ୍ର ମଧ୍ୟ ହେଇଯାଏ। କ'ଣ ପାଇଁ ନା ଏଇଟା ମୁଁ ପ୍ରେସରରେ ବନାଉଛି। ମୁଁ ଆଳୁ କଟିକି କେଉଁମାନେ ଟିକେ ପ୍ରେସରରେ ବନେଇଛନ୍ତି, ମୋତେ ଟିକେ କମେଣ୍ଟ କରିବେ। ନଚେତ୍ ଦେଖନ୍ତୁ ମୋ ଭିଡ଼ିଓଟିକୁ, ମୁଁ କେମିତି ଆଳୁ କଟିକି କେମିତି ମୁଁ ପ୍ରେସରରେ କଲି ନା, ବହୁତ ମୋତେ ମାନେ ପୁରା ଇଜିରେ ହେଇଗଲା। ମୋତେ ବେଶୀ କିଛି ତେଲ ମସଲା ମଧ୍ୟ ଲାଗିଲାନି। ତ ଆପଣମାନେ ବି ଗୋଟେ ଥର ଏମିତି ବନାନ୍ତୁ। ଯେଉଁମାନଙ୍କୁ ଟିକେ ଭିଡ଼ିଓ ଟିକେ ଭଲ ଲାଗିଥାଏ ନା, ରାଜପ୍ରିୟା 2K Odia ବ୍ଲଗ୍ସକୁ ଜମାରୁ ଭୁଲିବେନି, ଗୋଟେ ସବସ୍କ୍ରାଇବ୍, କମେଣ୍ଟ, ଲାଇକ୍ କରିନେବେ। ତ ଚାଲନ୍ତୁ, ଆଜିର ରେସିପି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠି ଗ୍ୟାସ୍ ଅନ୍ କରିନେଲି। ତ ଦେଖନ୍ତୁ, ମୁଁ ଏଠି ଗୋଟେ ନନଷ୍ଟିକ୍ର ପ୍ୟାନ୍ ନେଇଛି। ଆପଣମାନଙ୍କ ପାଖରେ ଯେକୌଣସି କରେଇ ଥିବ, ଆପଣ ନେଇପାରିବେ। ସେମିତି କିଛି ନାହିଁ ଯେ ନନଷ୍ଟିକ୍ରେ ହିଁ ଇଏ ହେବ। ତ ଆପଣମାନଙ୍କ ପାଖରେ ଯେକୌଣସି କରେଇ ଥିବେ, ଆପଣ ସେଥିରେ କିଛି ତେଲ ନେବେ। ଦେଖନ୍ତୁ, ମୁଁ ଏଠି କିଛି ତେଲ ନେଇଗଲି। ଦେଖୁଛନ୍ତି ତ, ଅଳ୍ପ ତେଲରେ ମଧ୍ୟ ହେଇଯିବ। କ'ଣ ପାଇଁ ନା ଛାଣିବା ପାଇଁ ଆମକୁ ପଡ଼ିବନି ଇଏ। ଦେଖନ୍ତୁ, ମୁଁ ଏଠି କିଛି କଟିକି ନେଇଛି, କିଛି ଆଳୁ ନେଇଛି। ମୁଁ ଦୁଇଟି ଆଳୁ ନେଇଛି, 8-10 ଗୋଟିରୁ ମୁଁ କଟିକି ନେଇଛି। ତ ଦେଖନ୍ତୁ, ଏଟାକୁ ଆପଣ ଛାଣିବେନି। କଟିକ ଗୁଡ଼ାକ କ'ଣ କରିବେ ନା ମଝିରୁ ମାନେ ସେଣ୍ଟରରୁ ମାନେ ଦୁଇ ଗଡ଼ି କରିଦେବେ। ଆପଣମାନଙ୍କ ଯେମିତି ଇଚ୍ଛା ସେମିତି କାଟିପାରିବେ। ତ ମୁଁ ମଝିରୁ କିଛି ଦାଗ ଲଗେଇ ନେଇଛି, ମାନେ ଯେମିତି ଚାକୁରେ ମୁଁ ଟିକେ ଟିକେ ମାନେ ଲଗେଇଦେଲେ ନା, ସିଏ କ'ଣ ହୁଏ ନା ରାଗ ମସଲା ଆମର ଭିତରକୁ ଯାଏ। ତ ଦେଖନ୍ତୁ, ମୁଁ ଏଠି ସେ ତେଲ ଗରମ ହେଲା ପରେ ନା ମୁଁ ଏଗୁଡ଼ାକ ସବୁ ସେଥିରେ ମୁଁ ପକାଇ ନେଲି। ଆମେ ଆକୁ ଟିକେ ମାନେ ଆପଣ ମିଡ଼ିୟମ୍ ଜାଳରେ ମଧ୍ୟ ଆପଣ କରିପାରିବେ। ତ ସେ ହେଲା ଭିତରେ ଦେଖନ୍ତୁ, ମୁଁ ଏଠି ନେଇଛି ତିନୋଟି ପିଆଜ, ଦୁଇଟି ଟମାଟୋ। ତ ଦେଖନ୍ତୁ, ଆପଣମାନେ ଯେମିତି ଇଚ୍ଛା ସେମିତି କାଟିପାରିବେ, କିନ୍ତୁ ମୋତେ ତ ଚପରରେ ହିଁ ବହୁତ ଇଜି ଲାଗେ। ଦେଖନ୍ତୁ, ଆମର ଟିକେ କଲର୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣ ଆକୁ ଫ୍ରାଏ କରିବେ। ମୁଁ ଏଠି ଗ୍ୟାସ୍ ଅଫ୍ କରିନେଲି। ତ ଦେଖନ୍ତୁ, ମୁଁ ଏଠି ସେଇଟା ସେପଟେ ମୁଁ ଘୁଞ୍ଚେଇ ଦେଲି ଅନ୍ୟପଟକୁ। ତ ଏଇଠି ମୁଁ ଯେଉଁ ପିଆଜ ତିନୋଟି ନେଇଥିଲି ନା, ପିଆଜ ଗୁଡ଼ାକ ମୁଁ ଚପର କରିନେଉଛି। ଦେଖନ୍ତୁ, ମୋତେ ଗୁଣ୍ଡ ଗୁଣ୍ଡ ହେଇଗଲେ ବହୁତ ଭଲ ଲାଗେ। ଆପଣ ଯେମିତି ଷ୍ଟାଇଲ୍ ସେମିତି କାଟିପାରିବେ। ସେଇ ଟାଇପ୍ର ମୁଁ ଟମାଟୋ ମଧ୍ୟ ମୁଁ ସେମିତି ଚପିଂ କରିନେବି। ଦେଖନ୍ତୁ, ସେପଟେ ମୋର ପିଆଜ ବି ହେଇସାରିଲାଣି। ମୁଁ ଏଠି ଟମାଟୋ ମଧ୍ୟ ମୁଁ ସେଇ ଏଇ ଟାଇପ୍ର ହିଁ ମୁଁ କରିନେଉଛି। ଆପଣମାନେ ତ ଲମ୍ବା ଲମ୍ବା କରି କାଟି ମଧ୍ୟ ପାରିବେ। ତ ମୋତେ ଏମିତି କଲେ ବହୁତ ଇଜି ଲାଗେ। ଚପର ଆସିଲା ଦିନଠୁ ନା ମୁଁ ପିଆଜ ଏମିତି ହିଁ କାଟିନିଏ, ବହୁତ ଭଲ ବି ଲାଗେ, ସୁନ୍ଦର ବି ଲାଗେ। ତ ଦେଖନ୍ତୁ, ମୋର ପିଆଜ ଟମାଟୋ ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଅନ୍ କରିନେଲି। ମୁଁ ଗୋଟେ ନନଷ୍ଟିକ୍ର ମୁଁ ପ୍ରେସର୍ ମୁଁ ନେଇଛି। ଆପଣମାନେ ଯେକୌଣସିର ମଧ୍ୟ ପ୍ରେସର୍ ନେଇପାରିବେ, ସେଇଟା ଆପଣଙ୍କ ଇଚ୍ଛା। ତ ମୁଁ ଦେଖନ୍ତୁ, ପ୍ରେସର୍ରେ ମୁଁ କିଛି ତେଲ ନେଇଯାଉଛି ମୁଁ। ଆପଣମାନେ ଯେଉଁ ବି ତେଲ ନେଇପାରିବେ। ମୁଁ ଏଠି ରିଫାଇନର୍ ଅଏଲ୍ ନେଇଛି। ଆପଣମାନେ ସୋରିଷ ତେଲରେ କଲେ ମଧ୍ୟ ଏଇଟା ବହୁତ ଭଲ ଲାଗେ। ତ ଦେଖନ୍ତୁ, ମୁଁ ଏଠି ତେଲ ନେଇଛି। ତେଲ ଗରମ ହେଲା ପରେ ନା ମୁଁ ଏଠି କିଛି ଜିରା ନେଇଛି। ଦେଖନ୍ତୁ, ମୁଁ କିଛି ଜିରା ନେଇଛି ଏଠି।
ଜିରା ଟିକେ ଫୁଟିଗଲା ପରେ, ଟିକେ ଚଟକିଗଲା ପରେ ଆପଣ କ'ଣ କରିବେ ନା, ଦୁଇଟି ତିନୋଟି ମୁଁ ତେଜପତ୍ର ଏଇଠି ନେଇଛି। କ'ଣ ପାଇଁ ନା ଏଇଟା ବହୁତ ଭଲ ଲାଗେ। ଯେକୌଣସି ଯଦି ଚିକେନ୍ କିମ୍ବା ମଟନ୍ ଯାହା ବି କରନ୍ତୁ ଆପଣ, ଯଦି ତେଜପତ୍ର ଟିକେ ପକାଏ ନା, ସେଇଟା ବହୁତ ମାନେ କଲର୍ଫୁଲ୍ ଲାଗେ। ତ ମୁଁ ଯେଉଁଥିରେ ବି ପକାଇ ନିଏ। ତ ଦେଖନ୍ତୁ, ମୁଁ ଏଇଠି ଯେଉଁ କାଟି ନେଇଥିଲି ନା ପିଆଜ, ଚପ୍ କରି ନେଇଥିଲି, ଦେଖନ୍ତୁ ସେଇଟା ମୋର ଫୁଟିଗଲାଣି। ମୋତେ ଚପର କଲେ ବହୁତ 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 ଇଜି ଲାଗେ। ତ ଦେଖନ୍ତୁ, ମୁଁ ପିଆଜ ତକ ମୁଁ ସେଥିରେ ଏଡ଼୍ କରିନେଲି। ତ ଭଲସେ ପିଆଜଟାକୁ ଆମେ କ'ଣ ନା ଭଲସେ ତାକୁ ଆମେ ଫ୍ରାଏ କରିନେବା ତା'ର କଲର୍ ଆସିଲା ପର୍ଯ୍ୟନ୍ତ। ତ ଆମେ ତା'ର କଲର୍, ତ ମୋର ଏଇଟା ନ୍ୟୁ ପ୍ରେସର୍ ଯୋଗୁଁ ତା'ର ଷ୍ଟିକର୍ଟା କେମିତି ଅଟୋମେଟିକ୍ ଚୁଲିରେ ବସିଲା ପରେ ନା ତା ସିଏ କେମିତି ଅଟୋମେଟିକ୍ ମୁଡ଼ି ହେଇକି ବାହାରି ପଡ଼ିଲା। ତ ମୋତେ କିଛି କଷ୍ଟ କରିବାକୁ ପଡ଼ିଲାନି। ତ ଦେଖନ୍ତୁ, ଏଇଟା ମୋର ନେଇଥିଲି ପ୍ରେଷ୍ଟିଜ୍ର ପ୍ରେସର୍ କୁକର୍। ମୁଁ ଦିଅର ମ୍ୟାରେଜ୍ ହେଲା ନା, ମୁଁ ସେଇଦିନ ଏଇଟା ମୁଁ ଡାଲି ପାଇଁ ୟୁଜ୍ କରିଥିଲି। ଦେଖନ୍ତୁ, ତା ଷ୍ଟିକର୍ ବାହାରି ପଡ଼ିଲା ଏବେ, ସେଇଠି ଲାଗିଥିଲା, ବାହାରି ପଡ଼ିଲା, ତାକୁ ଆମେ ଫୋପାଡ଼ି ଦେବା। ତ ଦେଖନ୍ତୁ, ଏପଟେ ଆମର ପିଆଜ ମଧ୍ୟ କଲର୍ଫୁଲ୍ ହେଲା ପର୍ଯ୍ୟନ୍ତ, ଟିକେ ଆମେ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ଆକୁ ଫ୍ରାଏ କରିବା। ଦେଖନ୍ତୁ, ଆମର ଫ୍ରାଏ ମାନେ ପୁରାପୁରି ବ୍ରାଉନ୍ କଲର୍ ହେଇଗଲାଣି। ଆମେ ଏଇଠିକି କିଛି ଆମେ ଟମାଟୋ ଯେଉଁ ମୁଁ ରଖିଥିଲି ନା, ସେ ଟମାଟୋକୁ ମଧ୍ୟ ମୁଁ ଏଡ଼୍ କରିନେଲି। ପିଆଜ ବ୍ରାଉନ୍ ହେଲା ପରେ ଟମାଟୋ ବି ପକାଇ ନେବେ। ଆମେ ଟମାଟୋଟାକୁ ଭଲସେ ଆମେ ଟିକେ ମାନେ ମିକ୍ସ କରିବା ତା କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ, ଯେମିତିକି ତା'ର ପାଣି ଅଂଶ ମଧ୍ୟ ଟିକେ କମିଯିବ। ଦେଖନ୍ତୁ, ଆମର ପିଆଜ ଟମାଟୋ ପୁରା କେମିତି ପୁରାପୁରି ମିକ୍ସ ହେଇଗଲାଣି। ଟିକେ ଆମେ ଟିକେ ଟମାଟୋ ଟିକେ କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଟିକେ ଆମେ କଭର୍ କରିନେବା। ଦେଖନ୍ତୁ, ବହୁତ ଭଲସେ ଆମ ଟମାଟୋ ମଧ୍ୟ ହେଇଗଲାଣି। ମୁଁ ଦେଖିପାରୁଛନ୍ତି ଆପଣମାନେ। ଦେଖନ୍ତୁ, ଆମେ ଭଲସେ ଟମାଟୋ ପିଆଜ ଏଥିରେ ସବୁ ଯାକ ମାନେ ପୁରା ସଫ୍ଟ ହେଇଗଲାଣି। ଏଠି ମୁଁ କିଛି ନେଇଛି ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ଅଳ୍ପ ଆପଣ ନେବେ ଅଦା ରସୁଣ ପେଷ୍ଟ। ଆଉ ତ କୁରୁମା କଲେ ନଡ଼ିଆ, ପୋସ୍ତା, ମଗଜ ସବୁ ବାଟିବାକୁ ପଡ଼େ ନା, ଏଠି ଆମର କିଛି ବାଟିବାକୁ ପଡ଼ିଲାନି। ଦେଖନ୍ତୁ, ମୁଁ କିଛି ଅଦା ରସୁଣ ପେଷ୍ଟ ନେଇଛି। ମୁଁ ଏଥିରେ ହଳଦୀ ପାଉଡ଼ର 1 ସ୍ପୁନ୍, କିଛି ଲଙ୍କା ପାଉଡ଼ର ମଧ୍ୟ ମୁଁ କିଛି 1 ସ୍ପୁନ୍ ପକାଇ ନେଲି। ପୁଣି ଗରମ ମସଲା ପାଉଡ଼ର ସବୁତକ ମୁଁ ଏଥିରେ ଏଡ଼୍ କରିନେଲି। ପୁଣି ଦେଖନ୍ତୁ, ଇଏ ଭଲସେ ହେଇଗଲା ପରେ ମୁଁ ଏଥିରେ ଟିକେ ଧନିଆ ପାଉଡ଼ର ମୁଁ ପକାଇ ନେଉଛି। ଆପଣ ଇଚ୍ଛା, ଆପଣ ଯେମିତି ଟିକେ ଅଧ ସ୍ପୁନ୍, ସ୍ପୁନ୍ ଯାହା ବି ପକାଇ ପାରିବେ। ତ ଦେଖନ୍ତୁ, ଧନିଆ ପାଉଡ଼ର ଗୋଟେ ସ୍ପୁନ୍, ଜିରା ସ୍ପୁନ୍ ଗୋଟେ ସ୍ପୁନ୍ ମୁଁ ପକାଇ ନେଲି ଏଥିରେ। ତ ଆମେ ଆକୁ ଭଲସେ ଏବେ ମିକ୍ସ କରିନେବା। କିଛି ଲୁଣ ପକାଇଦେବା। ତାପରେ ସବୁ ଗୁଡ଼ାକ ମିଶେଇକି ଆମେ ଭଲସେ ମିକ୍ସ କରିନେବା। କ'ଣ ପାଇଁ ନା ଏଥିରେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ସବୁ ପଡ଼ୁଛି ନା, ତ ଆମେ ଭଲସେ ମିକ୍ସ କରିଦେବା। ଟିକେ ମାନେ ସଲ୍ଟ ପକାଇଲେ କ'ଣ ହୁଏ ନା, ଟିକେ ଟମାଟୋ ପିଆଜର ଟିକେ ମାନେ ସେ ଅବଜର୍ଭ କରିନେବେ, କରିନେଲେ ନା ବହୁତ ମାନେ ଆଉ ଟିକେ ଭଲ ଲାଗେ ଖାଇବା ପାଇଁ। ତ ଦେଖନ୍ତୁ, ମୁଁ ଏଠି ଭଲସେ, ଦେଖନ୍ତୁ, ଆମର ମସଲା ବହୁତ ଭଲସେ ହେଇଗଲାଣି ଏବେ। ଦେଖିଲେ ତ କେମିତି ପୁରା ମାନେ କଲର୍ଫୁଲ୍ ଲାଗୁଛି। ଆପଣମାନେ ଦେଖନ୍ତୁ, ପାଖରୁ ଦେଖାଉଛି, ବହୁତ ମାନେ ସୁନ୍ଦର ଲାଗୁଛି, ବହୁତ ୟମି ଲାଗୁଛି। ଦେଖିଲେ ତ, ଆକୁ ଆମେ ଭଲସେ ଆକୁ ମିକ୍ସ କରିନେବା। ତ ସେ ଯେମିତିକି ତେଲ ତା'ର ମାନେ ତେଲ ଛାଡ଼େ। ଦେଖନ୍ତୁ, ଆମର ହେଇଗଲାଣି ଏବେ ମସଲା। ଆମେ କ'ଣ କରିନେବା ନା, ଏବେ ପାଣି ଗୋଟେ ଗ୍ଲାସ୍ରେ ମୁଁ ରଖିଛି, କିନ୍ତୁ ଏବେ ମୁଁ ପକାଇବିନି। ତ ଏପଟେ ଯେଉଁ ମୁଁ ଯେଉଁ ମସଲା, ଯେଉଁ ଆଳୁ କଟିକି ଯେଉଁ ମୁଁ ଯେଉଁ ଫ୍ରାଏ କରି ରଖିଥିଲି ନା, ସେଗୁଡ଼ାକ ମୁଁ ଏଥିରେ ଏଡ଼୍ କରିବି। ତ ମୁଁ ସବୁତକ ମୁଁ ଏଡ଼୍ କରିନେଲି। ତ ଏମିତି ବି ଆପଣ ଯେଉଁ ମସଲା କୁହନ୍ତି, ଆପଣ ଏମିତି ବି ୟାକୁ ଖାଇପାରିବେ। ଆଉ ଟିକେ ଅଧିକ ଲୁଣ ଦେଇକି ଆପଣ ଏମିତି ମଧ୍ୟ ଖାଇପାରିବେ। ଯାହାକୁ ପସନ୍ଦ ସିଏ ଏମିତି ବି ଖାଇପାରିବେ, ମାନେ ଶୁଖିଲା ଶୁଖିଲା ଯାହାକୁ ପସନ୍ଦ ଆପଣମାନେ ଏମିତି ଖାଇପାରିବେ। ନଚେତ ଆପଣ ପାଣି ପକାଇ କାରି ମଧ୍ୟ ବନାଇ ପାରିବେ, ମୁଁ ଯେମିତିକି ମୁଁ ବନେଇଛି। ତ ଯାହାକୁ ପସନ୍ଦ ଏ ଟାଇପ୍ ଖାଇଲେ ମଧ୍ୟ କିଛି ଅସୁବିଧା ନାହିଁ। କ'ଣ ପାଇଁ ନା ଆମେ ଆଳୁ କଟିକି ତ ଫ୍ରାଏ କରିନେଇଛେ। ତ ଦେଖନ୍ତୁ, ଏବେ ଭଲସେ ଆମର ଆଳୁ କଟିକି ମଧ୍ୟ ବହୁତ ଭଲସେ ମାନେ ମସଲାରେ ପୁରା ମିଶିଗଲାଣି। ତ ଆମେ ଏଥିରେ କିଛି ଏବେ ମୁଁ ଯେଉଁ ପାଣି ରଖିଥିଲି ନା ଗ୍ଲାସ୍ରେ, ମୁଁ ସେ ପାଣି ଏଡ଼୍ କରିଦେବି ଏବେ। ଦେଖନ୍ତୁ ଆପଣ, ମୁଁ ସବୁ ପାଣି ତକ ଏଡ଼୍ କରିଦେଲି। ଦେଖିପାରୁଛନ୍ତି ତ କଲର୍ କେତେ ସୁନ୍ଦର ଲାଗୁଛି। ଆପଣମାନେ ଗୋଟେ ଥର ପ୍ଲିଜ୍ ଫ୍ରେଣ୍ଡ ବନାନ୍ତୁ, ବହୁତ ୟମି ଲାଗୁଛି। କ'ଣ ପାଇଁ ନା ମୋ ଦୁଇଟି ପୁଅ ମଧ୍ୟ ଭଲସେ ଖାଇଦେଲେ, କିଛି ବି ତାଙ୍କୁ ପ୍ରୋବ୍ଲେମ୍ ହେଲାନି। ତ ଦେଖିଲେ ଆପଣମାନେ, କେମିତି ପୁରା କଲରଫୁଲ୍ ଅଛି। ଟିକିଏ ଭଲସେ ମିକ୍ସ କରିଦେବେ। ପାଣି ପକାଇଛନ୍ତି ନା, ଭଲସେ ମିକ୍ସ କଲା ପରେ ନା ଏଥିରେ ପୁଣି ଆଉ ଥରେ ଆପଣ ସ୍ୱାଦ ଅନୁସାରେ ମଧ୍ୟ ସଲ୍ଟ ପକାଇଦେବେ। ଦେଖନ୍ତୁ, ଭଲସେ ଆମେ ମିକ୍ସ କରିନେଲେ। ତ ଆମେ ତ ପ୍ରଥମରୁ ତ ଆମେ ସଲ୍ଟ ପକାଇଥିଲେ, ଲୁଣ। ତ ଏବେ ଦେଖିକିରି ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ, ନହେଲେ ବହୁତ ଲୁଣି ହେଇଯିବ। ତ ଦେଖନ୍ତୁ, ମୁଁ ଆଗେ ଟିକେ ଟମାଟୋ ଟିକେ ଲୁଣ ପକାଇଥିଲି, ପୁଣି ମୁଁ ଏବେ ଟିକେ ଲୁଣ ପକାଇଲି। ଆପଣ ଦେଖିକିରି ଲୁଣ ଆପଣଙ୍କୁ ଯେତିକି ଦରକାର, ସ୍ୱାଦ ଅନୁସାରେ ଆପଣମାନେ ଲୁଣ ପକାଇ ପାରିବେ। ତ ଦେଖିଲେ ତ ବହୁତ କିନ୍ତୁ କଲରଫୁଲ୍ ହେଇଛି। ତ ଦେଖନ୍ତୁ, ଏବେ ଆମେ ଆକୁ ପ୍ରେସର୍ କଭର୍ କରିଦେଲି ମୁଁ। ଏଇଟା ଦୁଇଟି ହ୍ୱିସିଲ୍ ଆସିଲା ପର୍ଯ୍ୟନ୍ତ ଆପଣ ଟିକେ ୱେଟ୍ କରିବେ। ତ ଆମର ରେସିପି ହେଇଗଲା। ଦେଖିଲେ ତ, ସେପଟେ ଆମେ କଭର୍ କରିନେଇଛି। ଏତିକି ଭିତରେ ମୁଁ କ'ଣ କରେ ନା, ଏଗୁଡ଼ାକ ମାନେ ଟିକେ କଟିକି ଅଛି, ମୁଁ ତାକୁ ଲମ୍ବା ଲମ୍ବା କାଟି ନେଇଛି। ଆଳୁ ଗୁଡ଼ା ମଧ୍ୟ କାଟି ନେଇଛି। ମୁଁ ସେଟା ଚିପ୍ସ କରିନେବି। ଏପଟେ ହ୍ୱିସିଲ୍ ଆସିଲା ଭିତରେ ନା ମୁଁ ସେଟାକୁ ଚିପ୍ସ କରିନେବି। ମାନେ ସେ ହ୍ୱିସିଲ୍ ଆସିଲା ଭିତରେ ତ ଆଳୁ କଟିକି ଖାଲି ତ କାରିଟା ଭଲ ଲାଗିବନି, ସେଥିରେ ଆଉ ଗୋଟେ କ'ଣ ଦରକାର ପଡ଼େ ପିଲାମାନଙ୍କୁ। ଦେଖନ୍ତୁ, ମୁଁ କିଛି ନେଇଥିଲି ଆରାରୁଟ୍ ପାଉଡ଼ର, କିଛି ମୁଁ ନେଇଛି ବେସନ। ପିଲାମାନେ ଆର ସ୍ପୁନ୍ କାଢ଼ି କୁଆଡ଼େ ହଜେଇ ଦେଇଛନ୍ତି, ମୋତେ ଖାପର କାଢ଼ିବାକୁ ପଡ଼ିଲା। ତ ଦେଖନ୍ତୁ, ଏଠି କିଛି ମୋ ପାଖରେ ଚାଉଳ ଚୁନା ମଧ୍ୟ ସରିଯାଇଥିଲା। ତ ମୁଁ ଘରେ ଯେଉଁଟାକି ଥିଲା, ମୁଁ ସେତିକିରେ ମୁଁ ଆଡ଼ଜଷ୍ଟ କରି ନେଉଛି। ସେ ଚିପ୍ସ ପାଉଡ଼ର ଆଣିଲେ କିଛି ନାହିଁ, ସେ ଚିପ୍ସ ପାଉଡ଼ରରେ ବେଶୀ ଚାଇନା ସଲ୍ଟ ରୁହେ, ତ ମୁଁ ସେଥିପାଇଁ ମୁଁ ପକାଇନି। ତ ମୁଁ ଘର ଚୁନାରେ ହିଁ ମୁଁ ଦେଖନ୍ତୁ ବନେଇ ନେଉଛି ରାଗ ଲୁଣ ପକାଇକିରି। ତ କ'ଣ ପାଇଁ ନା ଯଦି ଚିପ୍ସ କରେ, ରାଶି ପକାଇଲେ ଭଲ ଲାଗେ, କିନ୍ତୁ ଆଜି ଶନିବାର, ତ ମୁଁ ରାଶି ଖାଏନି। ମୁଁ ନା ଫ୍ରେଣ୍ଡ, ଶନିବାରରେ ମୁଁ ରାଶି କାହିଁରେ ବି ପକାଏନି। ତ ମୁଁ ଖାଲି ସେମିତି ବନେଇନେଲି। ଚିପ୍ସ କଲେ ନା ମୁଁ ଟିକେ ରାଶି ଟିକେ ଅଧିକ ପକାଏ। କ'ଣ ପାଇଁ ନା ରାଶିରେ ଟେଷ୍ଟ ବହୁତ ଭଲ ଆସେ ଚିପ୍ସ କଲେ। ତ ମୁଁ ଚାଉଳ ଚୁନା, ଆରାରୁଟ୍ ସବୁ ପକାଏ, କିନ୍ତୁ ମୋ ପାଖରେ ଆଜି ଚାଉଳ ଚୁନା ମଧ୍ୟ ନଥିଲା। ସେ ହ୍ୱିସିଲ୍ ଆସିଲା ଭିତରେ ନା ମୁଁ ଏଗୁଡ଼ାକ ଦେଖନ୍ତୁ, ହ୍ୱିସିଲ୍ ସେ ପଳେଇ ଆସିଲାଣି। ମୁଁ ହ୍ୱିସିଲ୍ ଥଣ୍ଡା ହେଲା ପର୍ଯ୍ୟନ୍ତ ମୁଁ ଆକୁ ମିକ୍ସ କରିକି ପିଲାମାନଙ୍କ ପାଇଁ ଟିକେ ଚିପ୍ସ ଛାଣିଦେବି। ତ ଦେଖନ୍ତୁ, ଏଥିରେ ନା ମୁଁ ସେଗୁଡ଼ା ସେପଟେ ଚୁଲାକୁ ମୁଁ ଟ୍ରାନ୍ସଫର୍ କରିନେଲି। ତ ମୁଁ ଏଠି ଗୋଟେ କରେଇ ନେଇଛି ନନଷ୍ଟିକ୍ର। ତ ସେଥିରେ ମୁଁ କିଛି ତେଲ ପକାଇ ନେବି। ସେ ତେଲରେ ନା ମୁଁ ଚିପ୍ସ ଗୁଡ଼ା ଛାଣିଦେବି। ସେତିକି ଭିତରେ ସେ ପ୍ରେସର୍ ହ୍ୱିସିଲ୍ ମଧ୍ୟ ରିଲିଜ୍ ହେଇଯାଇଥିବ। ତ ମୁଁ ଆପଣମାନଙ୍କୁ ଦେଖେଇବି ସେଇଟା କେମିତି, ମାନେ ଏତେ ଶୀଘ୍ର କେମିତି ହେଇଗଲା, କେମିତି କଲର୍, ମୁଁ ଖୋଲିକି ଦେଖେଇବି। ତ ଏତିକି ଭିତରେ ଦେଖନ୍ତୁ, ଆମେ ଏପଟେ ଚିପ୍ସ ମଧ୍ୟ ଛାଣି ନେବା। କ'ଣ ପାଇଁ ନା ପିଲାମାନଙ୍କୁ ବହୁତ ଭାରି ପସନ୍ଦ। ଦେଖନ୍ତୁ ଆମର ଏ ଦେଖନ୍ତୁ, ପ୍ରଥମେ ମୋ ତେଲ ଗରମ ହେଇସାରିଲାଣି। ମୁଁ ପ୍ରଥମେ ଗୋଟେ ପକାଇଲି, ତ ମାନେ ଜଣାପଡ଼ିଗଲା ଯେ ହେଇଗଲାଣି ତେଲ। ତ ମୁଁ ଏଇଟା ଷ୍ଟାର୍ଟିଂରେ ମୁଁ ଚୁଲାରେ ପକାଇ ନିଏ। କ'ଣ ପାଇଁ ନା ପ୍ରଥମେ ଯେକୌଣସି ଛଣାଛଣି ହୁଏ ନା, ମୁଁ ପ୍ରଥମେ ସେମିତି ହିଁ ମୁଁ ଗ୍ୟାସ୍ରେ ପକାଇ ନିଏ। ଆପଣମାନେ ତ ଜାଣିଥିବେ, ସବୁ ଗୃହିଣୀମାନଙ୍କର ଏଇଟା ଅଭ୍ୟାସ ଥାଏ। ତ ସେମିତି ଏ ଦେଖନ୍ତୁ, ମୁଁ ଏଥିରେ ଚିପ୍ସ ମଧ୍ୟ ପକାଇ ନେଲି। କ'ଣ ପାଇଁ ନା ରାଶି ମୋତେ ବହୁତ ଭଲ ଲାଗେ, କିନ୍ତୁ ଆଜି ତ ଶନିବାର, ରାଶି କମାନେ କମାନେ ଖାଆନ୍ତିନି ନା। ଏଇଟା ମାନେ ମୁଁ ଭାବୁଛି ଯେ ଶନିବାରରେ କେବେ ମଧ୍ୟ ମୁଁ ରାଶି ତେଲ ମୁଣ୍ଡରେ ଲଗାଏନି କି ମୁଁ କେବେ ରାଶି ମଧ୍ୟ ଖାଏନି। ଏଇଟା ମାନେ ଅନ୍ଧବିଶ୍ୱାସ ନା ଏମିତି ଆପଣମାନେ ବି ଭାବୁଛନ୍ତି, ମୋତେ କମେଣ୍ଟ କରିବେ ପ୍ଲିଜ୍। ମୁଁ ସବୁତକ ମୁଁ ଭାବେ, କ'ଣ ପାଇଁ ନା ମୁଁ ଏଇ ବାର ସେଇ ବାର, ମାନେ ଆମ ଓଡ଼ିଆ ଲୋକର ଗୋଟେ ପରମ୍ପରା ଅଛି, ତ ଶନିବାର ତେଲ ଲଗାଇବାର ନାହିଁ, ଗୁରୁବାର ତେଲ ଲଗାଇବାର ନାହିଁ। ସେଇ ଭାବରେ ମୁଁ ସବୁଗୁଡ଼େ ମୁଁ ଏଗୁଡ଼ାକ ମୁଁ ଟିକେ ମାନେ ଟିକେ ଯଥେଷ୍ଟ। ଆପଣମାନେ ମାନୁଛନ୍ତି କି ନାହିଁ ମୁଁ ଜାଣିନି। ଯଦି ବା ମାନୁନାହାନ୍ତି, ରାଶି ଅଧେ ଲୋକ ଖାଉଛନ୍ତି, କହିବେ ଯେ ସେମିତି କିଛି ନାହିଁ। ମୁଁ ବି ଭାବେ ବେଳେବେଳେ ସେମିତି କିଛି ନାହିଁ, ଯାହା ହେବାର ଥିବ ତାହା ତ ହେବ, କିଏ ତ ରଖିପାରିବେନି। କିନ୍ତୁ ମୁଁ ମାତ୍ର ଶନିବାର ରାଶି ମୁଁ କେଉଁଥିରେ ମଧ୍ୟ ଖାଏନି କି ରାଶି ତେଲ ମଧ୍ୟ ମୋ ମୁଣ୍ଡରେ ଲଗାଏନି। କ'ଣ ପାଇଁ ସେଇଟା ଆମର ଅଛି ନା, ଯେଉଁ ଶନି ପୂଜା ହୁଏ, ସେମାନଙ୍କୁ ମାନେ ଦେହରେ ତେଲ ସେଦିନ ମାନେ ରାଶି ତେଲ ହିଁ ମାଲିସ କରନ୍ତି, ରାଶି ତେଲରେ ସେମାନଙ୍କୁ ସ୍ନାନ କରାନ୍ତି। ତ ସେଥିପାଇଁ ସେମାନଙ୍କୁ ରାଶି ଲଡ଼ୁ ମଧ୍ୟ ପୂଜା କରନ୍ତି। ତ ସେଥିପାଇଁ ମୁଁ ଶନିବାର ରାଶି ଫାଶି ମୁଁ କିଛି ଖାଏନି ଫ୍ରେଣ୍ଡ।
ତ ଆପଣମାନେ ଯେଉଁ ଖାଉଛନ୍ତି କି ନାହିଁ, ଆପଣମାନେ ମୋତେ କମେଣ୍ଟ ବି କରିପାରିବେ। ତ ଦେଖନ୍ତୁ, ମୋର ଇଏ ତ ଚିପ୍ସ ମଧ୍ୟ ହେଇଗଲାଣି। ମୁଁ ଆରେ କଲର୍ ବି ପକେଇନି। ଫୁଡ଼୍ କଲର୍ ପକେଇଲେ ନା ଟିକେ ଅରେଞ୍ଜ ଆସେ। ମୋ ପାଖରେ କଲର୍ ଅଛି, କିନ୍ତୁ ସବୁବେଳେ ଘରେ ଜିନିଷ ନା, ବାହାରେ ତ ଏମିତିରେ ଖାଇଥାଉଛୁ, ପୁଣି ଆଉଥରେ ଘରେ ସେ ତେଲ, ସେ ଚାଇନା ସଲ୍ଟ ପକେଇଲେ ନା ବହୁତ ମାନେ ଦେହ ଖରାପ। ଆଜିକାଲିକା ତ ସିଚୁଏସନ୍ ବହୁତ ଖରାପ। ଯେଉଁମାନଙ୍କୁ ବି ଦେଖନ୍ତୁ, ବିପି, ଡାଇବେଟିସ୍ ଏଗୁଡ଼ା ତ ବହୁତ ପ୍ରୋବ୍ଲେମ୍ ହୁଏ, ଗ୍ୟାସ୍। ତ ସେଥିପାଇଁ ମୁଁ କିଛି କଲର୍ ପକେଇନି, ଚାଇନା ସଲ୍ଟ ପକେଇନି। ଯେଉଁଟାକି ଆମ ଘରେ ଥିଲା, ମୁଁ ସେତିକି ହିଁ ମୁଁ ଚଳେଇ ଦେଇଛି ଆଜି। ଦେଖନ୍ତୁ, ସେପଟେ ମୋର ପ୍ରେସର୍ ରିଲିଜ୍ ହେଲା ଭିତରେ ମୁଁ ଅଳ୍ପ କିଛି ପିଲାମାନଙ୍କ ପାଇଁ ଖାଲି ବନେଇଥିଲି। କ'ଣ ପାଇଁ ନା ସାର୍ ତ କଲେଜରେ ଖାଉଛନ୍ତି, ତ ଆମେ ମା' ପିଲା ଖାଲି ଖାଇବା ପାଇଁ ତ ଏତେ ବି ଏତିକି ଆମ ପାଇଁ ଏନଫ୍। ତ ଦେଖନ୍ତୁ, ଆମର ଚିପ୍ସ ମଧ୍ୟ ରେଡ଼ି ହେଇଗଲାଣି। ସେପଟେ ଆମର କାରି ମଧ୍ୟ, କଟି ପୋଟଳ ଆଳୁ କାରି ମଧ୍ୟ ଆମର ହୋଇସାରିଲାଣି। ତ ଆପଣମାନେ କେମିତି ଲାଗୁଛି ମୋ ଭିଡ଼ିଓ ଟିକେ ପ୍ଲିଜ୍ ଫ୍ରେଣ୍ଡ କହିବେ, ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିନେବେ, କମେଣ୍ଟ କରିନେବେ। ତ କେମିତି ଲାଗୁଛି ରାଜପ୍ରିୟା 2K Odia ବ୍ଲଗ୍ସକୁ ଲାଇକ୍ କରିନେବେ, କମେଣ୍ଟ କରିନେବେ, ସବସ୍କ୍ରାଇବ୍ ବି କରିନେବେ। ଦେଖନ୍ତୁ, ମୋର ଏଠି ଚିପ୍ସ ମଧ୍ୟ ସବୁ ମୁଁ ବାହାର କରିନେଲି। ତ ଆଜିର ଆମର ପୁରା ସିମ୍ପଲ୍ ଖାନା। କ'ଣ ପାଇଁ ନା କାଞ୍ଜି, ଭାତ, ଚିପ୍ସ, କାରି। ତ ଦେଖନ୍ତୁ, ସେପଟେ ଚିପ୍ସ ହେଲା ଭିତରେ ନା ଏପଟେ ଆମର ଦେଖନ୍ତୁ, ପୁରାପୁରି ତରକାରୀ ଆମର ପୁରା ରେଡ଼ି ହେଇଗଲାଣି। ଆଳୁ କଟିକି କାରି ମୁଁ ଆପଣମାନଙ୍କୁ କହିଥିଲି ନା, ବହୁତ ୟମି ଅଛି, ବହୁତ କଲରଫୁଲ୍ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ସର୍ଭ କରି ମଧ୍ୟ ଦେଖାଉଛି। ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇଛି, ସେ ବାଉଲରେ ମୁଁ ଆପଣମାନଙ୍କୁ ସର୍ଭ କରୁଛି। କାହାକୁ ବି ବେଶୀ ପସନ୍ଦ ମୋତେ କହିବେ। କଟିକି ଆଳୁ କାହାକୁ ବହୁତ ପସନ୍ଦ? ମୋର ତ କଟିକି ଆଳୁ କୁର୍ମା ତ ମୋର ବହୁତ ଫେଭରେଟ୍। କଟିକିରେ ଯେକୌଣସି ଜିନିଷ ହଉ ନା, ମୋର ବହୁତ ଫେଭରେଟ୍। କ'ଣ ପାଇଁ ନା ମୋତେ କଟିକିଟା ଖାଇବା ପାଇଁ ବହୁତ ମୋତେ ବହୁତ ଇଣ୍ଟରେଷ୍ଟ ଲାଗେ। ତ ଦେଖନ୍ତୁ, ମୋର ଆଳୁ କଟିକି କେମିତି କାରି ପୁରା ରେଡ଼ି ହେଇଗଲା। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ସିଓର କମେଣ୍ଟ କରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ବହୁତ ଜଲ୍ଦି ମଧ୍ୟ ହେଇଗଲା ଇଏ। ଆପଣମାନେ ମଧ୍ୟ ଗୋଟେ ଥର ଏମିତି ଟ୍ରାଏ କରନ୍ତୁ। ଏଇଟା ଆପଣ ଭାତ ସାଙ୍ଗେ କିମ୍ବା ରୁଟି, ପୁରୀ, ଆପଣ ଆକୁ କେଉଁଥିରେ ମଧ୍ୟ ଖାଇପାରିବେ। ଏଇଟା ବହୁତ ମାନେ ଟେଷ୍ଟି ମଧ୍ୟ ଲାଗୁଛି, ଜଲ୍ଦି ମଧ୍ୟ ହେଇଯାଉଛି। ତ ଏବେ ତ ସ୍କୁଲ ଖୋଲିବା ତ ପିଲାମାନଙ୍କ ହେଇଗଲାଣି। ଏଇଟା ଆପଣ ଯେମିତି ବି ପୁରୀ କି ତ ପଲାଉ କରିବା, ମାନେ ସକାଳ ଟାଇମ୍ରେ ତ ମୁଁ ପ୍ରାୟ ପିଲାମାନଙ୍କୁ ତ ମୁଁ ପଲାଉ କରିଦିଏ। ତ ଏମିତି ମୋତେ ପୁରା ଇଜି ଲାଗିବ ବୋଲି ଭାବୁଛି, ମୋତେ ଟେନସନ୍ ନାହିଁ। ମୁଁ ଆପଣଙ୍କୁ ସର୍ଭ କରିଲି। ତ ଆସନ୍ତୁ, କାହାକୁ କାହାକୁ ଭଲ ଲାଗୁଛି, ମିଶି ମିଶି ଖାଇନେବା। ତ କେମିତି ଲାଗୁଛି ମୋତେ କହିବେ ଫ୍ରେଣ୍ଡ ମାନେ। ହେଇଛି ନା ବହୁତ ୟମି, ବହୁତ କଲରଫୁଲ୍, ବହୁତ ଟେଷ୍ଟି ମଧ୍ୟ ହେଇଛି। ଆପଣମାନେ ନିଶ୍ଚିତ ଭାବରେ ଗୋଟେ ଥର ଟ୍ରାଏ କରନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ବହୁତ ଖୁସି ହେବେ। ଏଇଠି ମୋର ଚିପ୍ସ ମଧ୍ୟ ରେଡ଼ି ହେଇଗଲାଣି। ତ ଏବେ ପିଲାମାନଙ୍କୁ ଖାଇବା ପାଇଁ ଦେବା। ଦେଖିଲେ ତ ଫ୍ରେଣ୍ଡ, ମୁଁ କେମିତି କ'ଣ ରେସିପି ମୁଁ ବନେଇଲି, ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଯେଉଁମାନଙ୍କୁ ବି ଟିକେ ବି ଭଲ ଲାଗିଥାଏ ନା ଫ୍ରେଣ୍ଡ, କମେଣ୍ଟ କରିନେବେ, ଲାଇକ୍ କରିନେବେ, ସବସ୍କ୍ରାଇବ୍ କରିନେବେ। ତ ମୁଁ ଭିଡ଼ିଓ ଟିକୁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବି ଆପଣଙ୍କ ସାଙ୍ଗରେ ଆଉ ଗୋଟେ ବ୍ଲଗ୍ରେ। ତ ଏଇଠି ମୁଁ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।